ନମସ୍କାର, ସ୍ପେଶାଲ ରିପୋର୍ଟ ବ୍ୟୟବହୁଳ ନିର୍ବାଚନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନିକଟରେ ଭାରତର ଅର୍ଥମନ୍ତ୍ରୀ ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ମତ ଦେବା ପରେ ତାହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଏହା ପଛର ଯେଉଁ କାରଣ ସେ ଦର୍ଶାଇଛନ୍ତି, ତାହା ଆହୁରି ଚିନ୍ତାଜନକ। ଶ୍ରୀମତୀ ନିର୍ମଳା ସୀତାରମଣ କହିଛନ୍ତି ଯେ ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକ ଅର୍ଥ ତାଙ୍କ ପାଖରେ ନାହିଁ। ନିର୍ବାଚନ ସମୟରେ ଦେଶର ଅର୍ଥମନ୍ତ୍ରୀଙ୍କ ନିର୍ବାଚନ ଖର୍ଚ୍ଚକୁ ନେଇ ଏହି ବକ୍ତବ୍ୟ ସ୍ୱାଭାବିକ ଭାବେ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦେଖିବା ଏହି ରିପୋର୍ଟରେ। ନିର୍ବାଚନ ଆୟୋଗ ନିର୍ବାଚନ ବଣ୍ଡ ସହ ଜଡ଼ିତ ନୂତନ ତଥ୍ୟ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ବିଆଇରୁ ମିଳିଥିବା ସୂଚନାକୁ ଇସି ଏହାର ନୂତନ ୱେବସାଇଟ୍ରେ ସେୟାର କରିଛି। ଏଥିରେ ପ୍ରତିଯୋଗୀମାନଙ୍କ ଦ୍ୱାରା କିଣାଯାଇଥିବା ନିର୍ବାଚନ ବଣ୍ଡ ଏବଂ ସେମାନେ କେଉଁ ଦଳକୁ କେତେ ଦାନ କରିଛନ୍ତି ତାହା।